ମାତିଛି ମାତିଛି ଗୋଟେ ପାଗଳ ସକାଳୁ ଏଇ ପାଗରେ।
ଚିନି ଖାଉଛି ପାଗଳ, ପାଗଳ ଚିନି ଖାଉଛି।
କ'ଣ କରୁଛ? Hello friends, good morning, welcome back to Smile with Mana.
ମାନେ ଟିକେ
ଦେଖନ୍ତୁ
ଶୀତ କରୁନାହିଁ ମତେ।
ବାହାର କରିଦିଅନ୍ତୁ।
ତାକୁ ଶୀତ କଲେ ହେଲେ ମତେ ଶୀତ ନାହିଁ।
ଦେଖନ୍ତୁ, ବିରାଟ ବଡ଼ ବିନ୍ଦି ଗୋଟେ ଆଜି ଲଗେଇ ଦେଇଛି, ମନ ହେଲା। ଏଠି ଗୋଟେ କ'ଣ ରାତିରେ କୁଣ୍ଡେଇ ହେଇକିରି ସ୍ୱେଲିଂ ହେଇଯାଇଛି, ଏଠି ଗୋଟେ ଉଠିଛି, ଚାଲିଛନ୍ତି ମୋ ମୁହଁରେ।
କୋଉ
Friends, welcome back to Smile with Mana. ଆମର ମ୍ୟୁଜିକ୍ ମାରି ବାଜିକିରି ଘର ଧମାଲ ହଉଛି। ରୁହ ଟିକେ କମାଅ। ତ ସକାଳର ପୂଜା ଆଉ ବ୍ରେକଫାଷ୍ଟ ସରିଲା ପରେ ମୁଁ ଚାଲି ଆସିଲି କିଚେନକୁ। କିଚେନ ମୁଁ ବସେଇ ଦେଇଛି ଫାଷ୍ଟ ଭାତ, ଏଇଠି ବସିଛି ଆଳୁ ସିଝା। ଆଜି ବନେଇବି ପୁରା ଓଡ଼ିଶା
ଆଜି
ଥାଳି ବନେଇବି, ସ୍ପେଶାଲ ଆଇଟମ୍ ବନେଇବି।
ସ୍ପେଶାଲ ଆଇଟମ୍ ଆଜି।
କେତେଟା ମୋ ଦ୍ୱାରା ହେଇପାରୁଛି ଦେଖିବା, ପରସିବି ପିଲାମାନଙ୍କୁ, ଖାସ୍ ଖାସ୍ ଜ୍ୱାଇଁକୁ।
ଆଉ ଆମେ ଖାଇବୁ ବୋଲି ଏକ୍ସାଇଟେଡ୍। କିଏ କିଏ ଅଛ ଖାଇବା? ମୁଁ ତ ଆଗ, ମୁଁ ଆଗ, ମୁଁ
ମୁଁ
ଏଗୁଡ଼ା
ଆଗ, ମୁଁ ଆଗ, ମୁଁ ଆଗ, ମୁଁ ଆଗ, ମୁଁ
ଆମେ ଦି ଭଉଣୀ, ଆମେ ଦି ଭଉଣୀ।
ଓଡ଼ିଆ ଦେଖିଆ ଦେଖିଆ, ଆମେ
ଆଗ, ମୁଁ ଆଗ, ମୁଁ ଆଗ।
ଆମେ ଆକ୍ଚୁଆଲି ଆମେ ଦି ଭଉଣୀ, ଆମେ
ହଁ
ଓହୋ ହଁ, ତମେ ଖାଇବ ତ।
ଆକ୍ଚୁଆଲି ଦୁ ଭଉଣୀ।
ଏଗୁଡ଼ା ଅଳସୁଆ ଦଳ, ଘରେ ଖାଲି ଖାଇ ପିଇକି ବସୁଛନ୍ତି।
ଆମେ
ଆମ ଜ୍ୱାଇଁ ବର୍ଷା ଖରାରେ ନ ମାନିକି ଦୌଡ଼ୁଛନ୍ତି କାମକୁ, ତାଙ୍କ ଅଫିସକୁ। ତ ତାଙ୍କୁ ହିଁ ପରସା ହବା ଅଛି ଓଡ଼ିଆ ଥାଳି, ଓଡ଼ିଶା ଥାଳି।
ଏପଟେ।
ଓହୋ, ଖୁଆଇ ଦଉଛନ୍ତି କଣ ଏମାନେ?
ବଢିଆ। ଚାଲ ହାଇ।
ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ବନଉଛି ଭାବିଛି, ଯାହା ସେଇଆ ମୋର ହେଇପାରୁଛି ନା ନାହିଁ ଓଡ଼ିଆ ଥାଳି, ଓଡ଼ିଶା ଥାଳି। ଆଉ ତାପରେ ଥାଳି ପୁରା ଦେଖେଇଦେବି, ଦେଖିବା କ'ଣ ହେଉଛି। ଆଉ ଜ୍ୱାଇଁ ଆମର ଖାସ୍ ଜ୍ୱାଇଁ ପରସା ହବ ଆଜି, କ'ଣ କହୁଛନ୍ତି ଖାଇ ପିଇକିରି ମୁଁ ଲାଷ୍ଟକୁ ଦେଖେଇବି।
ଯେହେତୁ ସେ ଏତେ କଷ୍ଟରେ ଯାଇଛନ୍ତି, ଆମ ମାନେ ଘରେ ଆମେ ମାନେ ମଜା କରୁଛୁ, ତାଙ୍କୁ ଦିଆହବ।
ଏ ତାଙ୍କୁ ଅଟକା ହେଲା। ଆମ ଇଏ କହିଲା, କୁହୁ କହିଲା କି ଜି କ'ଣ ପାପା, ଆଉ ଗଭର୍ଣ୍ଣମେଣ୍ଟରୁ ମେସେଜ ଆସିଯାଇଛି ଯାଅନି ନା, ଗଭର୍ଣ୍ଣମେଣ୍ଟରୁ ଆମ କମ୍ପାନୀକି ଆସିନି।
ଆସୁ ଆସୁ ମୋ ନେଟ୍ ସରିଲା।
ସମସ୍ତଙ୍କୁ ଆଇଛି, ଆମ କମ୍ପାନୀକି ଆସିନି,
ଆମ ସମସ୍ତଙ୍କ ମୋବାଇଲ କିନ୍ତୁ କମ୍ପାନୀକୁ ଆସିନି।
ଆସୁ ଆସୁ।
ଆମ କମ୍ପାନୀକୁ ଆସିନି।
କମ୍ପାନୀ ମୋବାଇଲ
ତ ସିଏ ତାଙ୍କର ବର୍ଷା ଖରା ଯାହା ହେଲେ ଅତି ନହେଲେ ବି ସେ ତାଙ୍କର ଯିବେ,
ସେ ଯାଆନ୍ତି ସବୁବେଳେ,
ସବୁବେଳେ ଯାଆନ୍ତି।
ତାଙ୍କର ସବୁବେଳେ
ତ ଆମେ ଏଠି ଯାଆନ୍ତି, ମୁଁ ଯାଉଛି ମୋର ଏଇନା ଷ୍ଟାର୍ଟ କରିବି ରୋଷେଇବାସ।
ଗାଧେଇ ପାଧେଇ ରେଡି ହେଇଯିବେ। ସେ ଆସିବା ବେଳକୁ ଖରା ହେଇଥିବ। ତାଙ୍କୁ ଆଜି ସ୍ପେଶାଲ ମାନେ ସର୍ଭିଂ କରାହବ ଓଡ଼ିଶା ସ୍ପେଶାଲ ଥାଳି।
ହଁ, ଏ ପାଗରେ ଯାଇଛନ୍ତି ନା, ଓଡ଼ିଶା ସ୍ପେଶାଲ ଥାଳି, ଓଡ଼ିଆ ଭେଜ୍ ଥାଳି, ଓଡ଼ିଆ ଥାଳି। ତ ଇଏ ହେଲା ମୋର କୋଶିଳା ଶାଗ, ଏବେ ବାଛିବି ଯାଉଛି, ଆରମ୍ଭ କରିଦେବି ଫଟାଫଟ, ଟାଇମ୍ ହେଇଯିବ।
ନା, ତମେ ତ ଦେଉନ, ତମମାନଙ୍କୁ ଦିଆହବନି ନା, ବଢିଆ ହେଇଛି।
କଣ ଦିଆହବନି? ଆମେ ସବୁ ହିଁ ଖାଇବୁ।
ନା, ତମେ ଖାଇବ ନା, ପଛକୁ ଖାଇବ।
ଏ ଗାଧେଇ ଯାଅ, ଏ ମାନେ ଅଗାଧୁଆ, ଏଇଟା ସବୁ ଅଗାଧୁଆ, ଦେଖନ୍ତୁ ଠିକ ଅଗାଧୁଆ।
ଏଇ
ଏ ପାଗରେ କିଏ ଗାଧେଇ ଇଚ୍ଛା ହବ?
ଯାଅ ଜଲ୍ଦି, ମୁଁ ବି ଆଉ ବଡ଼ କରିବିନି ଏମାନଙ୍କୁ, ଆଉ ଆଣିବିନି ଏମାନଙ୍କ ଭିତରକୁ, ସେ ଯାଆନ୍ତୁ ସିଆଡ଼େ ଚିନୁ ପାଖକୁ, ମୁଁ ଯାଉଛି ମୋର କାମ ଆରମ୍ଭ କରେ।
ଓଡ଼ିଆ ଥାଳି, ଓଡ଼ିଆ ଥାଳି କରିବ, ପୁଣି ତା ଦେହରେ ଗୋଟେ ବେସର ବଟା ରଖିବନି?
ଓଡ଼ିଆରେ
ଆମେ ଖାଇବୁନୁ, ଆମେ ତମ ଥାଳିକି ରିଜେକ୍ଟ କରିଦେବୁ।
ଆମେ ବି ଖାଇବୁ।
ଓଡ଼ିଆ ଥାଳି ଦବ, ଗୋଟେ ବେସର ଦବ।
ଓଡ଼ିଆଙ୍କ ଥାଳିରେ ମେନ୍ ହେଉଛି ଶାଗ ଭଜା।
ହଁ, ମେନ୍। ତାପରେ ଆମକୁ ଗୋଟେ ସୋରିଷ ବଟା ଦିଆ ଚଡ଼ଚଡ଼ି ଦରକାର।
ନା, ମୁଁ ସୋରିଷ ବଟା ଚଡ଼ ଚଡ଼ି
ହଁ, ଆମେ ଚଡ଼ଚଡ଼ି ଖାଇବୁ, ଆମେ ଚଡ଼ଚଡ଼ି ଖାଇବୁ।
ଆମେ ଯାହା ଦବୁ ନେବୁ ନା, ଆମେ ବି ଖାଇବୁ।
ଏଠି ଜୋରସୋରରେ ପ୍ରିପାରେସନ୍ ଚାଲିଛି। ସେପଟରେ ହେଇଗଲାଣି କେତେ କ'ଣ ଆଇଟମ୍, କ'ଣ ସବୁ ହେଇଗଲାଣି ସେପଟରେ?
ସେପଟେ ଆମେ ଆଳୁ ସିଝା ହେଇଯାଇଛି।
ଭାତ ଡାଲି,
ହଁ, ଭାତ ଡାଲି, ଭାତ ଡାଲି,
ଭାତ ଡାଲି, ଶାଗ ଧୁଆ ହେଇଛି, ହେଲା ଆଳୁ ସିଝା ହେଇଛି,
ଆଳୁ ସିଝା ଆଉ କଣ?
ହଁ।
ଆଉ ହେଲା ରସୁଣ ଫସୁଣ ଛଡ଼ଉଛି।
ଆଉ ହଉଛି ପୋଡା ପୋଡି ଯାହା ତ।
ନା, କଣ ବା
ଆଉ
Bye bye, tata.
ଏଟା L.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
ଏଠି ଦେଖନ୍ତୁ, ମୋର କୋବି କଟା ହେଇଗଲା। ଏଇଠି ଚିନୁ ଶାଗ ଧୋଉଛି, ମୁଁ ବନେଇବି, ସେ ହେଲ୍ପ କରୁଛି। ଏଠି ଡାଲି ଛୁଙ୍କ ପାଇଁ ମୁଁ ଲଙ୍କା, ତେଲ, ଲଙ୍କା ଦେଇଦେଇଛି, ଡାଲି ସିଝି ଯାଇଛି, ପିଆଜ କାଟି ଦେଇଛି ମେଞ୍ଚେ, ରସୁଣ, ଏଠି ସବୁ କରିବି।
ଆଉ ଜଣେ ଏତେ ଜିନିଷ କରିବ କେମିତି?
ଚାଲନ୍ତୁ ଛୁଙ୍କ ଫୁଙ୍କ ଦିଏ ମୁଁ। ତ ଏଠି ସବୁ କଟାକଟି ଯୋଗାଡ଼ କରିସାରିଲା ପରେ ମୁଁ ଚାଲି ଆସିଲି। ଫାଷ୍ଟ ଡାଲି ଛୁଙ୍କ ଦେଇଦେବି। ତ ଜିରା, ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ମୁଁ ଡାଲି ଛୁଙ୍କ ଦେଇଦେଲି। ତାପରେ ବାକି ଗୁଡ଼ା ଆଇଟମ୍ ଆରମ୍ଭ କରିବି। ତ ଫ୍ରେଣ୍ଡସ୍ ମାନେ, ଏଠି କହି ରଖୁଛି, ଯଦି ଆଗରୁ ପ୍ଲାନ୍ କରିଥାନ୍ତି ତ ବହୁତ କିଛି ଆଇଟମ୍ ମୋର ହେଇପାରିଥାନ୍ତା, ବଟ୍ ମୁଁ ହଠାତ୍ ଗୋଟେ ପ୍ଲାନ୍ କଲି, ତ ଯେତିକି ପସିବୁଲ୍ ହେଲା ମୁଁ କଲି। ତ ଭେଜ୍ରେ ବହୁତ ସାରା ଆଇଟମ୍ ହେଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ଭର୍ତ୍ତା କରିବା ପାଇଁ ତେଲରେ କିଛି ପିଆଜ ଆଉ ଶୁଖିଲା ଲଙ୍କା ଭାଜିକିରି ପିଆଜକୁ ସାଇଡ଼୍ କରିଦେଉଛି, ଯେଉଁଟାକି ଆଳୁ ମୋର ସିଧା ମାନେ ଟିକେ ବେଙ୍ଗଲୀ ଷ୍ଟାଇଲ୍ ଭାଜି ମାନେ ଭର୍ତ୍ତା କରିବାକୁ ମୋତେ ଭଲ ଲାଗେ। ତ ସେଇଟା କରିବା ପାଇଁ ସାଇଡ଼୍ କଲି ପିଆଜ ଆଉ ଶୁଖିଲା ଲଙ୍କା। ଆଉ ତାପରେ ମୁଁ ବଢ଼ି ଚୁରା ପାଇଁ ବଢ଼ି କିଛି ଭାଜି ଦେଉଛି। ତାପରେ ବନେଇଦେବି ଭାବୁଛି କୋବିର ଗୋଟେ ଚଟପଟା ଆଇଟମ୍, ଯେଉଁଟାକି ଦେଖେଇଛି ପୁରା। ଯଦି ଆପଣ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। କୋବି ମସଲା କଷା ଏମିତି ସବୁ ଯେତେକ ହୁଏ, ତା ଏଇଟା ଟିକେ ଆଉ ଟିକେ ଡିଫରେଣ୍ଟ ଲାଗିବ। ତ ଏଠି ମୁଁ ଛେଚା ମସଲା ନେଇଛି, ଅଦା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିନି। ସେ ଫାଷ୍ଟ ତେଲ ଦେଇକି ଜିରା ଫୁଟେଇ ଦେଲି। ତାପରେ ପିଆଜ କିଛି ରଖିଥିଲି, ବହୁତ ସାରା ପିଆଜ ରଖିଥିଲି, ତାକୁ ଭାଜିଦେବି। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଅଦା ଆଉ ରସୁଣ ଛେଚା ଦେଇକିରି ତାକୁ ଟିକେ ଅଦା ଆଉ ରସୁଣ ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ, ତେଲ ଟିକେ ବାହାରି ଆସିବ, ତାକୁ ସେଇ ଅନୁସାରେ ସେଇ ଯାଏଁ ଭାଜିଦେବା ଭଲସେ। ତାପରେ ଆମେ ଆଡ଼୍ କରିବା ଶୁଖା ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏସବୁ ଦେଇକିରି ପାଣି ଟିକେ ଦେଇକିରି ଆପଣ ତାକୁ ଦେଇଦେବା। କାଶ୍ମୀର ଚିଲି ପାଉଡ଼ର, ପାଣି ଟିକେ ଦେଇ ତେଲ ମାନେ ଦେଖାଯିବା ଯାଏଁ କଷି ହେଇଯିବ ଯେମିତି। ଆଉ ତାପରେ କ'ଣ କରିବି ମୁଁ ଏଇଠି ନା ଟିକେ ଟମାଟୋ ସସ୍, ଟମାଟୋ କେଚଅପ୍ ଦେଲେ ନା ଟିକେ ଖଟା ମିଠା ଯେଉଁ ଚଟପଟିଆ ଟେଷ୍ଟ ଟିକେ ଆସିବ। ତ ଏଇଟା ମୁଁ ଫାଷ୍ଟ ଯେଉଁଦିନ ମୋ ବଡ଼ବାପାଙ୍କ ଝିଅ ନିନିଆ ଦେଇ ସେମାନେ ସବୁ ଆସିଥିଲେ, ଏଇଟା ବନେଇଥିଲି, ତ ସେମାନଙ୍କୁ ବହୁତ ପସନ୍ଦ ହେଲା। ବଟ୍ ସେଦିନ ଆଉ ନଥିଲା, ଅଳ୍ପ ଥିଲା, ମାନେ ଅଳ୍ପ ବନେଇଥିଲା, ତ ଜ୍ୱାଇଁ ଖାଇପାରିନଥିଲେ। ତ ଖାସ୍ ଜ୍ୱାଇଁଙ୍କୁ ଏଇଟା ପସନ୍ଦ ହେବ ବୋଲି ମୁଁ ଆଜି ବନେଇଲି। ତ ଦେଖିକି ବେଶୀ ଦେଲେ ଭଲ ଲାଗିବନି, ଅଳ୍ପ ଟିକେ ଦେବା। ତ ଟିକେ ଟମାଟୋ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତ ଏଇଟା ମସଲାଟା ବାସ୍ ଆଉ ଟିକେ ସିଝିଲା ପରେ କୋବିକି ଏଠୁ ମୁଁ କିଛି ଭାଜିନି, ଆଳୁ ଆଉ କୋବି ଦେଇକିରି ମୁଁ ସିଧା ତାକୁ ଭଲସେ ମିଶାଇ ଦେବି ମସଲା ସହିତ। ମିଶାଇ ଦେଇକିରି ଲିଡ୍ କଭର୍ କରିଦେବା। ସେଇଥିରେ ସେ ପାଣି ସେଥିରୁ ମାନେ ଆସିବ, ସିଝିଯିବ। ତ ତାକୁ ମୁଁ ସାଇଡ଼୍ କରିଦେଇ ଏପଟେ ଶାଗ ବସେଇଲି। ଟିକେ ସୋରିଷ ଫୁଟେଇ ଦେଇଛି, ଆଉ କଞ୍ଚା ଲଙ୍କା ଆଉ ପିଆଜ କିଛି ଆଉ ରସୁଣ ଛେଚା। ଫାଷ୍ଟ ମୁଁ ଭାଜିଲେ ଏମିତି ଟିକେ ଫାଷ୍ଟ ରସୁଣ ବି ଦିଏ, ପୁଣି ପଛ ଆଡ଼କୁ ବି ରସୁଣ ଦିଏ। ତ ଏଇ ଟାଇପ୍ର ମୋତେ କାହିଁ ବହୁତ ଟେଷ୍ଟି ଲାଗେ। ତ କୋଶଳା ଶାଗ ଦେଖନ୍ତୁ, ଏଇ ଯେଉଁ ମଝିରେ ଦେଖନ୍ତୁ ଶାଗରୁ ବହୁତ ପାଣି ବାହାରେ ନା, ଆମ ବୋଉ କ'ଣ କରେ ନା ଏମିତି ସବୁ ସାଇଡ଼ରୁ ଶାଗ ଗୁଡ଼ା ସବୁ ସାଇଡ଼କୁ କରିଦେଇଥିବ, ମଝିରେ ପାଣି ଛାଡ଼ିଦିଏ, ଯେଉଁଟାକି ଶାଗ ଆଉ ବେଶୀ ସିଝିବନି। ତ ବାସ୍ ମୁଁ ସେଇ ପ୍ରୋସେସ୍, ମୁଁ ଆଉ ଚିନୁ ବାସ୍ ସେଇ ପ୍ରୋସେସ୍ ଟିକେ ଫଲୋ କରୁ। ତାପରେ ପାଣି ଗୁଡ଼ା ସବୁ ଶୁଖିଲା ପରେ ଲୁଣ ଦିଆ ହୁଏ, ନହେଲେ ତ ବେଶୀ ପାଣି ବାହାରିବ। ତଥାପି ଦେଉନାହାନ୍ତି, ଆହୁରି ପାଣି ବାହାରିଲା। ତ ପାଣି ସେ ମୁଁ ସେମିତି ପୁଣି ସାଇଡ଼୍ କରିଦେଇଛି। ଆଉ ଲାଷ୍ଟ ଆଡ଼କୁ ପୁଣି ଟିକେ ରସୁଣ ଛେଚା ମୁଁ ପକେଇଦେଲି। ତ ଫାଷ୍ଟ ଦେଲି, ତାପରେ ପୁଣି ଲାଷ୍ଟକୁ। ତ ମୋତେ କାହିଁ ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ ଏଇ କୋଶଳା ଶାଗ ମାନଙ୍କରେ, କୋଶଳା ଶାଗ ମିଶାମିଶି ଶାଗ। ତ ଏଇଟା ଶାଗ ଭଜା ମୋର ଏଇନା ହେଇଯିବ। ତାପରେ ମୁଁ ଏଇନା କଦଳୀର ଯେଉଁ ମାନେ ଯେଉଁ ଭଜା ହେଇକିରି ମସଲା ଦିଆ ଭଜା ଗୋଟେ କରିବି ବୋଲି ଭାବିଛି, ମସଲା ଗୋଳେଇକିରି। ତ କଦଳୀକୁ ମୁଁ ସାଇଡ଼ରେ ଟିକେ ହାଲକା ହାଲକା ସିଝେଇ ଦେଇଛି। ସେଥିରେ ମୁଁ ଏଇନା ଆଡ଼୍ କରିଦେବି କ'ଣ କହିଲେ ଗୁଣ୍ଡ ସବୁ। ତ ଦେଖେଇ ଦେଉଛି। ତ କେମିତି ଲାଗିଲା? ତ ମାନେ ମୁଁ ବନେଇବାକୁ ଯେତେବେଳେ ବାହାରିଲି, ପିଲାମାନେ ଜାଣିନଥିଲେ। ତ ପିଲାମାନେ ଏ ଦେଖନ୍ତୁ, ମୁଁ ଆଗ କହିଦେଉଛି, କଦଳୀରେ ମୁଁ ଗୋଳେଇ ଦେଇଛି ରସୁଣ ଆଉ ଅଦା ବଟା, ଆଉ ସେଥିରେ ସବୁ ଗୁଣ୍ଡ ମସଲା ପକେଇ ଦେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଗରମ ମସଲା ଟିକେ, ଆଉ ଚାଉଳ ଗୁଣ୍ଡ, ଆଉ ଆପଣଙ୍କର ଲଙ୍କା ପାଉଡ଼ର, ଏଗୁଡ଼ା ସବୁ ଦେଇଛି। ଅଦା ରସୁଣ ଛେଚା ମେନ୍ ମାନେ ବଟାଟା ଦିଆହେଇଛି। ତ ଏମିତି ଭାଜିବେ ନା ବହୁତ ଟେଷ୍ଟ ଲାଗିବ, ଭେଜରେ ଯେମିତି ଲାଗିବ ଆପଣ ମାଛ ଭଜା ଖାଇଲା ଭଳିଆ। ତ ମୁଁ ତାକୁ ଏମିତି ଟ୍ରାଏ କରିବେ। ତ ମୁଁ ତାକୁ ଏଇନା ଭାଜିଦେବି, କାରଣ ଟାଇମ୍ ହେଇଗଲାଣି, ଜ୍ୱାଇଁ ଆସିବେ। ତ ମୁଁ କ'ଣ କହୁଥିଲି କହିବି ଆଉ ଥରେ ପଛରେ। ତ ଆଳୁ ଫାଳୁ ଏଇନା ମୁଁ ଚକଟି ଦିଏ, ତାପରେ ବଡ଼ି ଚୁରା ବି କରିଦେବି। ଦେଖନ୍ତୁ ଆଳୁ ଅଛି, ଆଉ ଟିକେ ସୋରିଷ ତେଲ ପଡ଼ିଲା, ଏଇନା ମୋର ଆଳୁ ଚକଡ଼ା ହେବ। ତ ଚାଲନ୍ତୁ ନେକ୍ସଟ ଯିବା। ତ ଏଇଠି ଜ୍ୱାଇଁ ଆସିଗଲେଣି, ତାଙ୍କର ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଫଟାଫଟ ତାଙ୍କ ପାଇଁ ବାଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ କ'ଣ କହୁଥିଲି ନା ସାଙ୍ଗମାନେ, ଏଇଠି ବହୁତ କିଛି ଭେଜ୍ରେ ବହୁତ ସାରା ଆଇଟମ୍ ହେଇପାରିବ, ବଟ୍ ମୁଁ ଆଗରୁ ନା କିଛି ବି ପ୍ରିପ୍ଲାନ୍ କରିନଥିଲି। ତ ସକାଳୁ ହିଁ ଶାଗ ଦେଖିକି ମୋ ମାଇଣ୍ଡକୁ ଗୋଟେ ଜୁଟିଲା, ପିଲାମାନଙ୍କୁ ଖୁଆଇବି। କିନ୍ତୁ ପିଲାମାନଙ୍କର ଆହୁରି ବହୁତ ସାରା ଡିମାଣ୍ଡ ଥିଲା। ଚିନୁ କହିଲା ଗୋଟେ ବେସର ଆଇଟମ୍, ବର୍ଷା କହିଲା ଗୋଟେ ଓଉର ଆଇଟମ୍। ତ ଦେଖିବା ନେକ୍ସଟ କେବେ ପସିବୁଲ୍ ହେବ। ଆଜି ଏତିକି।
ଡନ୍ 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 ଡନା ଡନ୍ ହେଇଗଲାଣି। ଏଠି କୋବି ମସଲା ହେଇଗଲାଣି। ମୁଁ ଦେଖନ୍ତୁ, ଖାଲି ଟିକେ ଉପରେ ଧନିଆ ପତ୍ର ପକେଇ ଦେଇଛି। ମୋତେ ରୋଷେଇ କଲା ମାନେ ଗୋଟେ ଚେଙ୍କା ଲାଗିବା କଥା ଲାଗିବ। ଏଠି ହେଇଗଲାଣି ମୋର ଶାଗ ଭଜା, ବନ୍ଦ କରିଦେବି। ମୁଁ ଆଳୁ ଭର୍ତ୍ତା ନର୍ମାଲ କଲି, ଅଲଗା ପିଆଜ ଭଜା। ଆୟୁଷ ମଧ୍ୟ ହବ। ଏଠି କୁହୁ ମୋତେ ମୁଣ୍ଡିଆ ମାଇଲା ଗାଧେଇକି ଆସି।
ଆସନ୍ତୁ, ଆପଣଙ୍କର ଖାସ୍ ଚର୍ଚ୍ଚା।
ତ ଏଇଠି ଜ୍ୱାଇଁ ଆସିଗଲେଣି, ତାଙ୍କର ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଫଟାଫଟ ତାଙ୍କ ପାଇଁ ବାଢ଼ି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ତ କ'ଣ କହୁଥିଲି ନା ସାଙ୍ଗମାନେ, ଏଇଠି ବହୁତ କିଛି ଭେଜ୍ରେ ବହୁତ ସାରା ଆଇଟମ୍ ହେଇପାରିବ, ବଟ୍ ମୁଁ ଆଗରୁ ନା କିଛି ବି ପ୍ରିପ୍ଲାନ୍ କରିନଥିଲି। ତ ସକାଳୁ ହିଁ ଶାଗ ଦେଖିକି ମୋ ମାଇଣ୍ଡକୁ ଗୋଟେ ଜୁଟିଲା, ପିଲାମାନଙ୍କୁ ଖୁଆଇବି। କିନ୍ତୁ ପିଲାମାନଙ୍କର ଆହୁରି ବହୁତ ସାରା ଡିମାଣ୍ଡ ଥିଲା। ଚିନୁ କହିଲା ଗୋଟେ ବେସର ଆଇଟମ୍, ବର୍ଷା କହିଲା ଗୋଟେ ଓଉର ଆଇଟମ୍। ତ ଦେଖିବା ନେକ୍ସଟ କେବେ ପସିବୁଲ୍ ହେବ। ଆଜି ଏତିକି। ଆସନ୍ତୁ ଖାଇବେ ଓଡ଼ିଆ ଥାଳି।
ଓଡ଼ିଆ ଥାଳି, ଓଡ଼ିଆ ଥାଳି,
12। 1, 2, 3, 4, 5, 6, 7, 8, 9, 10। 10। ଏଇ ଡାଲମା, ଶାଗ, ଏପଟକୁ ନେଇ ଆସ।
ଖାସ୍ କରି ତମେ ଆମ ପାଇଁ ଯାଇଛ ଏଇ ବର୍ଷା ଶୀତରେ ଥଣ୍ଡାରେ, ମାନେ ଆମ ପାଇଁ ଯାଇଛ ବୋଲି ମାନେ ଆମେ ଘରେ ରହିକି ତମକୁ ସ୍ପେଶାଲ ଭେଟି ଦେଲୁ। କେମିତି ଲାଗିଲା ସ୍ପେଶାଲ ଭେଟା?
ଧର। ବଢ଼ିଆ
କେମିତି ଲାଗିଲା? ଫିଲିଂ ସ୍ପେଶାଲ ନା ନାହିଁ ସେଇଟା କୁହ।
ବଢ଼ିଆ ଶାଗଟା।
ମୁଁ କେତେ ତରତର ଜାଣିଛି ମାନେ
ପୁରା ତରତର ସ୍ପେଶାଲ। ତାର ସବୁ ପ୍ଲାନିଂ, ଆମେ ଖାଲି ଟିକେ ଟିକେ ହେଲ୍ପ କରିଛୁ, କିନ୍ତୁ ସେ ପୁରା ହଡ଼ବଡ଼ିରେ ରାନ୍ଧିଛି। ପ୍ଲାନିଂ ପୁରା ତାର। ଓକେ,
ଲୁଣ ଫୁଣ ଠିକ ହେଇଛି, କଣ ହେଇଛି କେଜାଣି?
କ'ଣ ହେଇଛି ଆମେ ଜାଣୁ, ହଡ଼ବଡ଼ିରେ ରନ୍ଧା ହେଇଛି। ତମେ କାଳେ ଜଲ୍ଦି ଆସିଯିବ ବୋଲି ଆସିକି ଖାଇବା ମାଗିଦେବ, ପଳେଇବ ଜଲ୍ଦି ଜଲ୍ଦି ବୋଲି।
ଠିକ ଅଛି ସବୁ।
ତା ମଝିରେ ପୁଣି ଦେଇ ଡରିକି ଯାଇଥିଲେ।
ସବୁ ଚାଖ କୁହ।
ହଁ, ଧର।
ତା ମଝିରେ ଦେଇ ଡରି ଯାଇଥିଲେ ଯେ ବର୍ଷା ହେଲେ ତମେ ଆସିବନି।
ସବୁ ଭଲ ଅଛି। ବର୍ଷା ହେଇଥିଲେ ମୁଁ ଆସିନଥାନ୍ତି, ବର୍ଷା ଛାଡ଼ିଲା ବୋଲି।
ମୁଁ ସେଥିପାଇଁ ଫୋନ୍ ଲଗେଇଥିଲି, ମୁଁ ଯାଉଛି କହିବି, ତମେ ରିସିଭ୍ କଲନି।
ବାଟରେ ଆସିଥିଲି ତୋ କଥା।
ଆ ଭିତରେ ତମର ସବୁଠୁ ଫେଭରେଟ୍ ଆଇଟମ୍ କେଉଁଟା ଫଟାଫଟ କୁହ।
ଏଇଟା ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି, କଣ କରୁଛି ଆ ଦେହରେ?
ଆରେ ଟମାଟୋ ସସ୍ ଭଲ ଲାଗୁନି କି?
ହଁ, ସେ ଆଉ କହିଲା ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ତମର ଫେଭରେଟ୍ ଆଇଟମ୍ କେଉଁଟା ଆଉ ଭଲ ହେଇଛି କେଉଁଟା ସେଇଟା କୁହ।
ଏଇଟା।
ଫେଭରେଟ୍ ଆଇଟମ୍ କେଉଁଟା? ଶାଗ ଭଜା
1, 2, 3, 4।
ହେଲା ଫେଭରେଟ୍ ଆଇଟମ୍। ସେ ସବୁ ବଡ଼ିଚୁରା କଦଳୀ ଭଜା ନୁହେଁ।
ହୁଁ, ନା ବଢ଼ିଚୁରା ବଢ଼ିଚୁରା, କଦଳୀ ଭଜା ଲାଷ୍ଟ।
ଆଉ ଟେଷ୍ଟ କେଉଁଟା ଲାଗୁଛି କୁହ?
ଏଇଟା
କେଉଁଟା?
ଫୁଲକୋବି ତରକାରୀ, ଶାଗ।
ହଁ, ତାପରେ ସେକେଣ୍ଡ ଶାଗ, ତାପରେ ଥାର୍ଡ଼ ଏଇଟା ବେଙ୍ଗଲୀ ଆଳୁ ଭର୍ତ୍ତା, ମାନେ ବଘରା ଆଳୁ ଚକଟା।
ଆଳୁ।
ହୁଁ।
ଭଲ ତ?
ହୁଁ।
ଜମିଲା ତ? ଏ ଥଣ୍ଡାରେ ତମେ ଯାଇଛ ବୋଲି ତମ ପାଇଁ ସ୍ପେଶାଲ ଖାଇବା। ବାহ, ତମ ଗୋଟେ ସ୍ପେଶାଲ ଉପାଧି ଦିଆହେଲା। ଆଉ ଭାରି ଅଛ, ଆମକୁ ଏମିତି କିଏ ଦଉନାହାନ୍ତି କରିକିରି।
ହୁଁ।
କୋଉ ଗୋଟେ ଦିନ ତ ଆମ ପାଇଁ ଏମିତି କର ତମେ।
ହୁଁ। ମୁଁ ଛାଡ଼ିଦେବି, ତୁ ଖାଇଦେବୁ।
ମୋ ପାଇଁ ସେ ଛାଡ଼ିଦେଲେ ଖାଇଲେ କ'ଣ ହେଲା? ଏମିତି କିଏ ମୋ ପାଇଁ ଭାବିକିରି କରିଥିବ?
ଗରମ ଗରମ।
ଗରମ ଗରମ ବାହାର ଯେଉଁ ଥଣ୍ଡା ତମେ ପବନ ବାଜିକି ଆସିଲ ତମ ପାଇଁ।
ବାପ
My favourite ଶାଗ।
ଶାଗ।
ଆମର କୋଉ ଶାଗ ଖାଇବି ନା, ଏଇ ଶାଗ ଖାଇବି।
ତ ଏଠି ଆମ ଓଡ଼ିଆ ମ୍ୟାଡ଼ାମ୍ ବି ବସି ପଡ଼ିଲେ ଓଡ଼ିଆ ଥାଳି ଧରିକିରି।
ଅଧିକା ମାରିଦିଅ।
ଇଏ ଯାହା ଖାଇବେନି ତାଙ୍କୁ ତାହା ଦିଆ ହେଇନି। କୋବି ଖାଇବନି ତମେ? ଫୁଲକୋବି ଖାଇବନି?
ହୁଁ।
ହୁଁ, ଖାଇବଟି? ଫୁଲକୋବି ଆସୁଛି।
ଦଉଛି ଦଉଛି ଦଉଛି।
ହୁଁ, ଚାଲ। ଇ ହି ହି, ଓକେ, ଫଟୋ ଉଠାଉଛି।
ଫଟୋ ଉଠାଅ।
ପେଟ ଫୁଲିଗଲା, ପେଟ ଫୁଲିଗଲା।
ହଁ, ସବୁବେଳେ ଖାଲି ନା ତ ଅରୁଆ ଦିନ ବି ଖାଲି।
ଆଉ କ'ଣ ସାର୍, ଆଉ କ'ଣ ଦରକାର ଥିଲା କି?
ଆଉ କ୍ଷୀରି ଦିଅ।
କ୍ଷୀରି?
ଆଉ କ୍ଷୀରି ଦିଅ।
କ୍ଷୀରି ଆମର ହେଇନି।
କ୍ଷୀରି ମଜା ଲାଗେ।
ଜମିଗଲା ଆଜି ପୁରା। ଆଁ, ଆମେ ଯେଉଁ ପ୍ଲାନିଂ କଲୁ ତମର ପୁରା ଖୁସି, ଦିଲ ଖୁସି, ଦିଲ ଖୁସି। ଲଙ୍କାଟା କାହିଁ ଫୋପାଡ଼ି ଦେଇଛ? ଲଙ୍କାଟା ଖାଇବନି?
ରାଗ ବା।
ଫୋପାଡ଼ିଲା କ'ଣ ଆମେ କିଏ ଖାଇନଥାନ୍ତୁ?
ଆଉ ସାଇଡ଼ ଅଛି, ଧୋଇଦବ।
ଆମ ବର୍ଷା ଦିଦି ଅଛି, ସେ ଖାଇଦେଲା ଲଙ୍କା ଲଙ୍କା।
ସେ ସବୁ ଖାଇଦବ।
ଓକେ, ଜମିଗଲା ନା ଆଜି ପୁରା?
ହୁଁ।
ହଉ, ପୁରା ଫିନିଶ୍, ଶାଗଟା ପୁରା ଫିନିଶ୍ ହେଲା। ଓହ, ଆଜି ପୁରା ସାରଙ୍କର ପୁରା ସ୍ପେଶାଲ ଖାଇବାରେ ପୁରା ଜମିଗଲା।
ପେଟ ଫୁଲ।
ଟିକେ ଆଉ ବେଶୀ ହେଇଥାନ୍ତା, ମଜା ଲାଗିଥାନ୍ତା।
ମିସ୍।
ସାଙ୍ଗମାନେ, ଜ୍ୱାଇଁଙ୍କୁ ତ ବାଢ଼ିଦେଲି ଥାଳି ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଆ ଘର ଥାଳି ଆଉ କ'ଣ ରହିଲା କହିବେ। ମୁଁ ମାନେ ବିନା ଇଏରେ, ମାନେ ଆଗରୁ ଯଦି ଭାବିଥାନ୍ତି ଆଉ କ'ଣ ଆଡ଼ ହେଇଥାନ୍ତା, ବଟ୍ ଆଜି ସକାଳୁ ସକାଳୁ ପୁରା ଭାବିଲି ଯେ ଓଡ଼ିଆ ଥାଳି ବନେଇବି, ସମସ୍ତଙ୍କୁ ପରଷେଇବି, ଖାସ କରି ଜ୍ୱାଇଁଙ୍କୁ। ତ ଆଇଟମ୍ ଗୁଡ଼ା ଦେଖିଲେ କ'ଣ କ'ଣ ହେଇଛି। ଚାଲନ୍ତୁ ଆମେ ସମସ୍ତେ ଖାଇବାକୁ ଆସନ୍ତୁ। ତ ଆଉ କ'ଣ କ'ଣ ହେଇଥାନ୍ତା, ମୁଁ ବି ଭାବିଥିଲି ଆହୁରି ବହୁତ କିଛି ଆଇଟମ୍, ବହୁତ କିଛି, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆହୁରି ଓଉର ଗୋଟେ ଆଇଟମ୍ ଭାବିଥିଲି, ବଟ୍ ହେଇପାରିଲାନି, ମାତ୍ର 6ଟି ଆଇଟମ୍ ହେଇପାରିଲା। ତ କେମିତି ଲାଗିଲା ଏ ଯେଉଁ ଏଫର୍ଟଟା ଦେଲି କଲି, ମୋତେ ହେଲ୍ପ କରିଛି ଚିନୁ ଟିକେ କୋବି ଫୋବି କାଟିବାରେ, ବର୍ଷା ବି ଟିକେ ବଢ଼ିଚରେ, ସମସ୍ତେ ହେଲ୍ପ କରିଛନ୍ତି, ବଟ୍ ମୁଁ ଆଇଡ଼ିଆ କରିଛି ଯେ ଓଡ଼ିଆ ଥାଳି ଆଜି ବନେଇବି, ଜ୍ୱାଇଁକୁ ବାଢ଼ିକି ଦେବି, ଖାଇବୁ। ତ କେମିତି ଲାଗିଲା ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ ବାଏ, ଖାଇବା ଆସନ୍ତୁ।
ନହେଲେ ବହୁତ ବଡ଼ ହେଇଯିବ। ଆଇଟମ୍ ଗୁଡ଼ା ଭଲସେ ଦେଖିଦିଅନ୍ତୁ। ଆଉ ଆଳୁ ଭର୍ତ୍ତାଟା ଟିକେ ଡିଫରେଣ୍ଟ ଟାଇପ୍ର ହେଇଛି। ଶାଗ ଭଜା ଦେଖନ୍ତୁ। ସବୁ ଆଇଟମ୍ ଟେଷ୍ଟି ହେଇଛି ବୋଲି କହିସାରିଛନ୍ତି। ଆଉ କ'ଣ କ'ଣ କହିଥିବେ ଜଇଁ ଆପଣ ଭିଡ଼ିଓରେ ଦେଖିସାରିଥିବେ। ତ ଫାଇନାଲି ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ଆଙ୍କୁ ତ 9 ଜଣ 6 ଭଜା କରିକି ଦେଲି, ତାପରେ ମୋ ପାଇଁ ଏତିକ ବାସନ ପୁରା ସାଇଜ୍ କରି ବାହାର କରିଦେଲେ। ହେଲା, ବର୍ଷା ମ୍ୟାଡ଼ାମ୍ ଏତିକ ବାହାର କରିଦେଇଛନ୍ତି, କହୁଛନ୍ତି ଏତିକ ରହିଲା। ତ ସେତିକ ମୁଁ ମାଜି ଯାଇନାହିଁ, ସେତିକ ସବୁ ଆମର ଖାଇବା ରହିଲା। ରାତିରେ ଆଉ ରୋଷେଇ କରିବୁନି ବୋଲି ଭାବିଛୁ, ଖାଲି ରୁଟି ଟିକେ ହବ। ଆଉ ଏତିକ ବାସନ ମୁଁ କ୍ଲିନ୍ କରିବି, ତାପରେ ଯାଇ ମୋତେ ଘର ଭିତରକୁ ଆଲାଉ ମିଳିବ, ନହେଲେ ନାହିଁ।
ସାଇଜ କରି ଥୋଇଦେଲି।
ତ ହଁ, ସୁନା ପିଲା ସବୁ କାଢିକି ସାଇଜ୍ କରି ଥୋଇଦେଲା, କହିଲା ଏତିକ ରହିଲା।
ମୁଁ ସୁନା ପିଲା ନୁହଁ।
ତ ଯେତେ ବାସନ ମାଜିବି, ତାପରେ ଟିକେ ରେଷ୍ଟ ନେବି।